ମୃତ୍ୟୁ ସଞ୍ଜୀବନୀ ସ୍ମାର୍ଟ କାର୍ଡ, ଗରିବଙ୍କ ପାଇଁ ବରଦାନ ବିଏସକେୱାଇ। ମୃତ୍ୟୁକୁ ପରାଜିତ କରି ନୂଆ ଜୀବନ ପାଉଛନ୍ତି ଗରିବ। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡରେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବାରିମୂଳର ଅନିରୁଦ୍ଧ ରାଉତ ଦୁର୍ଘଟଣାର ଶିକାର ହୋଇ ଜୀବନ ସହ ସଂଘର୍ଷ କରୁଥିଲେ। ଓଡ଼ିଶା ମୋ ପରିବାର ସହଯୋଗରେ ବିଏସକେୱାଇ କାର୍ଡରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
କେନ୍ଦ୍ରାପଡ଼ା ହେଲେ ବାଟରେ ବାଡ଼ା ହେଲା ଗାଡ଼ି, ଆଉ ପଡ଼ିଗଲି। ଆଉ ଚିକିତ୍ସା ଫାଷ୍ଟ ହେଲେ ତାପରେ ଏଇଠି ବୁଲାବୁଲି ତାର ସେନ୍ସ ହେଇଦେଇନି ଆଇଲାଣି। ଏବେ ଟିକେ ଟିକେ ଭଲ ଲାଗୁଛି।
ଗାଡ଼ି ଆକ୍ସିଡେଣ୍ଟ, କଟକ ମେଡ଼ିକାଲରୁ ଟ୍ରାନ୍ସଫର୍ ହେଲା ଭୁବନେଶ୍ୱର। ଭୁବନେଶ୍ୱରରେ ସେଠି ରହିଲେ, ଯାଇ ମେଡ଼ିକାଲରେ ରହିଲେ। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ସିଏ ଭଲ ହେଲେ। ଆମ ହାତରୁ କିଛି ପଇସା ଯାଇନି, ସରକାର ବହନ କଲେ। 2 ଲକ୍ଷ 2.5 ଲକ୍ଷ ଖଣ୍ଡେ ଟଙ୍କା ଯାଇଛି।
ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ଯୋଜନା ଗରିବଙ୍କ ଅଣ୍ଟାର ସମ୍ବଳ ସାଜିଛି। ସୁସ୍ଥ ହୋଇ ଅନିରୁଦ୍ଧ ଘରକୁ ଫେରିବା ପରେ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ତାଙ୍କ ପରିବାର। ବିଏସକେୱାଇ କାର୍ଡରେ ମହିଳାଙ୍କୁ 10 ଲକ୍ଷ ଓ ପୁରୁଷଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ମିଳୁଛି।
ଏ ଆସୁଥିଲା କାମ ସାରିକି, ଦୁରିଆ ପାଖରେ ତାର ଗାଡ଼ି ଆକ୍ସିଡେଣ୍ଟ ହେଲା। କେମିତି କ'ଣ ହେବ, ପଇସା ପତ୍ର ତ ଅଭାବ। ଏମିତି ହେଇକି ବୁଝିଲୁ ଯେ କାର୍ଡ଼ରେ ହେଇପାରିବ ବୋଲି ବୁଝିଲୁ। ତେଣୁ ତାକୁ ସମ୍ ହସ୍ପିଟାଲକୁ ସେଇଠୁ ନେଇପାରିଲୁ, ନେଇଗଲୁ। ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ତାକୁ ନେଲୁ, ସେଠିକି କଲୁ।
ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ରଶ୍ମିରଞ୍ଜନ ପ୍ରଧାନଙ୍କ ସହାୟତାରେ ଅନିରୁଦ୍ଧ ମାଗଣା ଚିକିତ୍ସା ହେଲେ ଏବଂ ନୂଆ ଜୀବନ ଫେରି ପାଇଲେ। ଏନେଇ ସିଏ ଏବଂ ତାଙ୍କ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।